ଆସନ୍ତୁ ସାଙ୍ଗମାନେ ଜାଣିବା ତାଳ ପିଠା, ଭାଉଜଙ୍କ ହାତ ତିଆରି ତାଳ ପିଠା କେମିତି ହେଇଥିଲା, ଆଉ ତାଳ କିଏ ଆଣିଥିଲା, ଆଉ ତାଳର ନୂଆ ରେସିପି ଗୋଟେ ଆପଣମାନେ ନିହାତି ଶିଖନ୍ତୁ କେମିତି ହେଇଥିଲା।
ଧନ୍ୟବାଦ। ନାଟକ ଭଲ ଲାଗିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ଦର୍ଶକମାନେ ବି ଯେଉଁମାନେ ଅଛନ୍ତି, ଆସନ୍ତୁ, ଦେଖନ୍ତୁ, ନାଟକ ନିଶ୍ଚୟ ଭଲ ହେଇଛି, ଆପଣମାନଙ୍କୁ ଭଲ।
ସେଇ ତିନି ହେଲେ ମୋଠୁ ହରାମି କେହି ନୁହଁ। ମାନେ ପ୍ରେମ କର, ରୋମାନ୍ସ କର, ସିନେମା ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ।
ନମସ୍କାର, ମୁଁ ହୃଷିକେଶ ମିଶ୍ର। ମୋତେ ବି ବହୁତ ମାନେ ନାଟକକୁ ଦେଖିଲେ ବି କାନ୍ଦ ଲାଗେ ନିଜ ସେ।
ବାଟିମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମୁଁ ତମକୁ ବାହାରି ପାରିବିନି ଭାଇ। ମତେ କାହିଁକି ତମେ ଅଭିଶାପ ସଜାଉଛ? ପାରିବିନି।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ବାଜିଗଲା 11:30। ଏବେ ବାଜିଗଲା 11:30। ମୁଁ ଉଠି ଟିକେ ଲେଟ୍ ହେଲା ଉଠିବା। କ'ଣ ନା ଯାତ୍ରା ଯାଇଥିଲି ଭାରି। ଯାତ୍ରା ଯାଇଥିଲି ଭାରି, ପୁରା ରାତି ନିଦ୍ରା, ଫୁଲ ରାତି ନିଦ୍ରା, ପୁରା ଅବାଗିଆ ଅବାଗିଆ ଲାଗୁଛି। ଉଠି ସେଠୁ ଭିଡ଼ିଓଟା ଏବେ ପୋଷ୍ଟ କଲି। ଏଇଟା ଗୋଟେ ରଖିଛି, ବୋଉ ଆମର ଯାଉଛି। ଭିଡ଼ିଓଟା ପୋଷ୍ଟ କଲି। ସେଠୁ ପୋଷ୍ଟ କରି ଏଠୁ ଯାତ୍ରା ଭିଡ଼ିଓ ଆଜି ଏନ୍ଜୟ କରିବେ ଆପଣମାନେ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଚାଲ ଦେଖିବା ଆଜି ଭିଡ଼ିଓ କ'ଣ ହେଉଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି। ଯେଉଁ ତାଳ ଆଣିନଥିଲି, ତାଳ ଏବେ ହଣା ଚାଲିଛି। କିଏ କିଏ ହାଣୁଛନ୍ତି ଦେଖ। ଏଇଠି ଏ ବ୍ୟକ୍ତି ହାଣି ଚାଲିଛନ୍ତି, ତାଳ ହଣା ଚାଲିଛି।
ଚାଲିଛି, ତୁ କାଇଁ ଭିଡ଼ିଓ କରୁଛୁ?
ଇଏ ଛଡ଼େଇ ଚାଲିଛନ୍ତି।
ଖୋଳି ଚାଲିଛନ୍ତି।
ଖୋଳି ଚାଲିଛନ୍ତି।
ୟୁନିକ୍ କଥା।
ଆଜି ଗୋଟେ ବଢ଼ିଆ ଜିନିଷ ହବ ଆଜିରେ। କ'ଣ ହବ?
ତାଳ ଚିତଉ।
ତାଳ ଚିତଉ ପିଠା।
ଚାଳ ନୁହଁ, ତାଳ।
ତାଳ, ତାଳ ଗଜା ଚିତଉ ପିଠା। ଆଜି ଆପଣମାନେ ଦେଖିବାକୁ ପାଇବେ ତାଳ ଗଜା ଚିତଉ ପିଠା।
ଯେତେ ଖାଇବା କଥା ଖାଅ।
ସେ ଖାଇବା କଥା ଖାଅ। କେମିତି ଲାଗୁଛି, କେମିତି ହେଉଛି, କ'ଣ ନାହିଁ ତା ପ୍ରସ୍ତୁତ ଆପଣ କହିବେ। ହୁଁ?
କୋଉମାନେ କରିକି ସବୁ ଖାଆନ୍ତି ତାଳ ଗଜାରେ ଚିତଉ ପିଠା?
ନାଇଁ, ସେଇଟା କରିବେ, କରିକି ଦେଖେଇବ ନା।
ନା, ନା, ଅଧେ ଲୋକ ଖାଆନ୍ତି ନା। ଆମର ଏଇଟା ମୋ 11 ବର୍ଷ ଭିତରେ ବାହାଘରରେ ଆଜି ପ୍ରଥମ ଥର ଏଇଟା ମୁଁ ଖାଇବି।
ଆଉ କରିକି କରିବ କେମିତି?
11 ବର୍ଷ ଭିତରେ। ଆଉ ଆଙ୍କ ପିଲାଦିନେ ସବୁ
ପ୍ରୋସେସଟା ପ୍ରୋସେସଟା କହିବ ଆଉ।
ପ୍ରୋସେସଟା ଓକେ, ମୁଁ ଜାଣି ନାହିଁ, ଜାଣି ସାରିଲା ପରେ ବୁଝିଦେବି ସମସ୍ତଙ୍କଠୁ।
କଲା ବେଳକୁ। କଲା ବେଳକୁ ହଉ, ଠିକ ଅଛି।
ନିହାତି କହିବି।
ଜାଣିନାହିଁ, ଠିକ ଜାଣିଛି।
ନାଇଁ ଲୋ, କୋଉଦିନ 11 ବର୍ଷ 12 ବର୍ଷ ଭିତରେ।
ଓ, ଆମେ ଗୋଟେ ଏଇଠି ନାଇଁ, ଆମେ ଗୋଟେ ଠସ୍ କରିବା।
ତୁମେ ଗୋଟେ ଗୋଟେ କରି 10ଟା ନେଇ ସାରିଲଣି।
ଏଟା ଗୋଟେ ଭଲଟେ ଟାଣୁଆଟେ। ହଁ।
ଏଇଗୁଟା ନୁହଁ।
ନାଇଁ, ଏଗୁଟା ଖିଆ ହବ।
ସେ ଅଛି।
ତାଳ ଗଜା ଖାଇଲେ ସାଙ୍ଗମାନେ ଛୁଆବେଳ କଥା ମନେ ପଡ଼ିଯିବ। ଛୁଆବେଳେ ବହୁତ ତାଳ ଗଜା ଏମିତି ଖାଇଛି ଖରାବେଳେ। ଅଲଗା ପ୍ରକାର ଟେଷ୍ଟ, ମିଠା ଲାଗୁଛି ଆଉ।
ଅଛି, ପାଞ୍ଚିଆ ଅଛି, ଖାରିଆ ଅଛି, ଖଟା ଅଛି।
ନା, ସବୁ ସମାନ ନୁହଁ, ମିଠା ଲାଗୁଛି ପୁରା ବୋବାଲ।
ନା।
ଆସନ୍ତୁ ସାଙ୍ଗମାନେ ଜାଣିବା ତାଳ ପିଠା, ଭାଉଜଙ୍କ ହାତ ତିଆରି ତାଳ ପିଠା କେମିତି ହେଇଥିଲା, ଆଉ ତାଳ କିଏ ଆଣିଥିଲା, ଆଉ ତାଳର ନୂଆ ରେସିପି ଗୋଟେ ଆପଣମାନେ ନିହାତି ଶିଖନ୍ତୁ। କେମିତି ହେଇଥିଲା ଭାଉଜ?
ପ୍ରଥମେ ଆମର ତାଳ ଯେହେତୁ ଅଳ୍ପ ଥିଲା, ତ ସେଥିପାଇଁ କି ଅରୁଆ ଚାଉଳ ସହିତ ମୁଁ ନଡ଼ିଆ 2ଟା ପକେଇଥିଲି, 2 କିଲୋ ଚାଉଳ ପକେଇଥିଲି, ସେଠୁ ନଡ଼ିଆ 2ଟା ଭାଙ୍ଗିଥିଲି। ତା ସହିତ ତାଳକୁ ବାସ୍ ଗୁଣ୍ଡ ଗୁଣ୍ଡ ଟାଇପ୍ର କାଟିକି ତା ଦେହରେ ଗୋଳେଇଥିଲି, ଯେମିତି ଆମ ନଡ଼ିଆ ଚାଉଳଟା ଗୋଳା ହୁଏ। ତ ଗୋଳେଇ ସାରିବା ପରେ ଯେମିତି ବଟା ହୁଏ ପିଠଉ ସେମିତି ବାଟିବ। ଚିତଉ ପିଠା କର, ଚକୁଳି ପିଠା କର, ପୁରା ୟମି ୟମି ଥିଲା।
ଭାଉଜ ବି ମାନେ ପିଠା ବନେଇଲା ବେଳେ ନିଜେ ଭିଡ଼ିଓ କରିଛନ୍ତି।
ଚିତଉ ପିଠା ଭଲ ପାଏନି, କିନ୍ତୁ ଫାଷ୍ଟ ଗୋଟେ ହିଁ ଖାଇଥିଲି, ବହୁତ ଟେଷ୍ଟି ଆଉ ବହୁତ ମିଠା ହିଁ ଥିଲା, ବାସ୍ ଚିନି ଭଳିଆ ସେ ତାଳ ପିଠାଟା।
ନାଇଁ, ଭଲ ବି ଲାଗୁ ମାନେ ଲାଗୁଛି। ମୁଁ ଗୋଟେ ଏବେ ଖାଇକି ଆଇଲି, ଭଲ ବି ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଚାଲ।
ଦେଖ ସାଙ୍ଗମାନେ, ଆମର ହେଲେ ତାଳ ଗଜା ପିଠା କରୁଛି ମୁଁ। କେମିତି ହେଇଛି ଦେଖିବା ଖୋଲିକି। ଗୋଟେ କରିଛି, ଆଉ ଗୋଟେ ଦେଖି। ବଢ଼ିଆ ଫୁଲିଛି, ବେଙ୍ଗ ଭଳିଆ ଫୁଲିଛି ପିଠାଟା। ନା, କଞ୍ଚା ନାହିଁ, ଭଲ ଫୁଲିଛି। ଆଉ ଗୋଟେ ପକେଇବା। ନଡ଼ିଆ, ଚାଉଳ, ତାଳ ସଜ ଯେଉଁ କଟା ହେଇଥିଲା ଆମର, ତାକୁ ପକେଇ ଦେଇଛି। ପକେଇକି ବଟା ହେଇଯାଇଛି। ତା ଲୁଣ, ସୋଢ଼ା ଏଇସବୁ ପଡ଼ିକି ପିଠା ହେଇଯାଇଛି। ଦେଖିବା କେମିତି ହେଉଛି। ଏଇଭଳି ଆମ ପିଠା ପ୍ରସ୍ତୁତ ହେଉଛି।
ଆଜି ପିଠାଟା ତମକୁ କେମିତି ଲାଗୁଛି?
ଚମତ୍କାର ପିଠା।
କୋଉଥିରେ ସେଟା?
ଏଥିରେ ତାଳ ଗଜା, ନଡ଼ିଆ, ଅରୁଆ ଚାଉଳ। ଓ କି ଚମତ୍କାର ପିଠା!
ଭଲ ହେଇଛି।
ହଁ।
ତାଳ
ଏମିତି ଆମ ପିଲାବେଳେ ଖାଉଥିଲୁ ଆ। ହଁ, ଆମ ବୁଢ଼ୀମା କରୁଥିଲା, ମୋ ବୋଉ କରୁଥିଲା, ଏମିତି ଖାଉଥିଲୁ। ଏସବୁ ମଝିରେ ବନ୍ଦ ହେଇଯାଇଥିଲା। ଏବେ ଆଜି ତ ଦିଟା ଆଣିଲି, ମୋ ସାନ ପୁଅ ଯାଇ ଆଣିଲା, ବଡ଼ ପୁଅ, ସାନ ପୁଅ।
ପ୍ରସ୍ତୁତ କରିଛନ୍ତି ଲୋକ।
ହଁ, ମୋ ଝିଅ ବୋହୂ ଦି ଜଣ ଯାକ ଲାଗିକିରି କରିଛନ୍ତି। ହଁ।
ଏଠି ଖାଉଛନ୍ତି, ଏ ବଇଛନ୍ତି, ଦେଖିବା।
ହଁ, ଏ ତ କମିଲାଣି।
ଖାଉଛି। ମୋ ପାଇଁ ଆସିଯାଇଛି ଏସବୁ ତରକାରୀ ଆଉ
କ୍ଷୀର ଦରକାର, କ୍ଷୀର ଦେବି।
ଆଉ
ନାଲି ଦେଖାଯାଉଛି ନୁହଁ?
ଇଏ ତରକାରୀ।
ହଁ, ଖାଲି ପାଟିରେ ଖାଇଲେ ବଢିଆ ଲାଗୁଛି, ଖାଲି ପାଟିରେ।
ମିଠା ଲାଗୁଛି।
ଜବରଦସ୍ତ।
ଆଉ ବଢିଆ ଲାଗୁଛି ନା।
ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଟ୍ରାଏ କରିବେ କ'ଣ, ଆପଣଙ୍କ ବିଲ ବାଡ଼ି ଆଦେହରେ ଯଦି ଦେଖିବେ ତାଳ ଗଛ, ତାହେଲେ ଗଜା ହେଇଥିବ, ସେଠୁ ଆଣିକିରି ଆପଣମାନେ ତାକୁ ଛଡ଼େଇ ତାକୁ ପିଠା ପ୍ରସ୍ତୁତ କରି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ମଜା ନିଅନ୍ତୁ।
ଆମ ବୋଉକୁ ଡାକନ୍ତୁ।
ନ କରିପାରିଲେ ଏଇ ବ୍ୟକ୍ତିକି ଡାକନ୍ତୁ।
ଆମ ଜେଜେମା।
ଯାତ୍ରାର ମେଲୋଡ଼ି ସରିଗଲା। ମେଲୋଡ଼ି ସରିଗଲା ପରେ ଆମେ ଆସିଛୁ ଅନି, ମୁଁ, ପପୁନା। ଯାତ୍ରା ଆରମ୍ଭ ହେବ ଏବେ ଆଉ ଯାତ୍ରାର ମଜା ନେବା। ଯାତ୍ରା ବହୁତ ବଢ଼ିଆ ହେଇଛି। ଆଉ ଟିକେ ଆଜି ଲଙ୍ଗ୍ ଭିଡ଼ିଓ ହେଇଯିବ। ଭିଡ଼ିଓ କାଟିବାକୁ ଇଚ୍ଛା ହେଲାନି, କାହିଁକିନା ଯାତ୍ରାର ପୁରା ସ୍ୱତନ୍ତ୍ର ସିନ୍ ଦେଖନ୍ତୁ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହେଲା, କଥା ହବା, ତାପରେ ଆଗକୁ ଆଗେଇବା।
ଏଟା ପାଗଳଟା ନିଶ୍ଚୟ ଅଛି।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗିଲି ହେଇଯିବ।
କଣ କହିବାର ଅଛି କୁହନ୍ତୁ।
ୟେସ୍, ପାଇଗଲି।
ତୁ ମୋ
କିଛି କହିବୁ?
ତମେ ଏଠି କାହିଁକି?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ ବଡ ବାବୁମାନେ ଦିନ ଦ୍ୱିପହରେ କାମ କରି ସହିତ ନାଇଟ୍ ୱାର୍କ କରନ୍ତି। ମାନେ ସେ ହ୍ୟାଲୋ, ମାରିଲ କାହିଁକି? ଓ ସରି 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 ସରି, ଏଥିରେ ତମର ଭୁଲ କଣ? ଆରେ ଯୋଉ ଫୁଲ ଯଦି ପାଖୁଡ଼ା ମେଲି ଡାକେ, ଭଁଅର ବସିବା ତ ସ୍ୱାଭାବିକ ନା। ଏ ସଦାଗର ବାବୁ, ମଫଲର ବାସ୍ନା ଖୁବ ଚାର୍ମିଂ। ବଡ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳିଗଲାଣି।
ଯାଅ ଏଠୁ, ଯାଅ ଯାଅ।
ଯିବି ତ ନିଶ୍ଚୟ ସତିଆ, ହେଲେ ଯିବା ଆଗରୁ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ। ମାନେ ପ୍ରେମ କର, ରୋମାନ୍ସ କର, ସିନେମା ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ହେ।
ଖାଇବ।
ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି ଆଉ ସାରା ଜୀବନ ଦେଖି। ଚନ୍ଦ୍ର, ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର, ତା ଦେହରେ ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟ ପରିବର୍ତ୍ତନ କରୁ, ମୁଁ ହସି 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 ତା ସହିତ ସେଲଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବି। ତାହେଲେ
ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି। ସିଏ କିଏ ମୁଁ ଚିହ୍ନେନି କି ଜାଣିନି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯଦି ମାତ୍ର ଧକ୍କା ଦେବି ବାହାର କରିଦେବି।
ସତ୍ୟ, ମୁଁ ତୁମ ସ୍ୱାମୀ, ମୁଁ ତୁମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେମିତି କେବେ ବି ଭଲ ପାଇବେନି। ହେଲେ ତମେ ମତେ ଯେମିତି ଧୋକା ଦେଲ ନା, ସତରେ ସତରେ କେହି ବି କାହାକୁ ଦେବେନି। ଏ ଯା ଏଠୁ, ଯା, ଆରେ ଯା ଏଠୁ।
ଯାଉ ସତ୍ୟ, ହେଲେ ମୋ କଥାଟା ଯେମିତି ଭୁଲି ଯାଅ। ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣ, ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର ବୋଲି? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ତ ସେଇଆ କରିବି। ମୁଁ କଣ କରିବି କହିଲ? ମୁଁ ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି, ଆଉ ପିଲା ଜନ୍ମ ବି କରିବି।
କରିଦେବି, ମୋ ବାବୁଟା କହିବି ଶେଷ କରିଦେବି ବାବୁ।
ଚନ୍ଦ୍ର! ଆରେ ଚନ୍ଦ୍ର!
ବାବୁଆଣୀ, ଦୌଡ଼ି ଆସ ବାବୁଆଣୀ, ବାବୁକୁ ମାରି ପକେଇଲେ ବାବୁଆଣୀ, ଦୌଡ଼ି ଆସ।
ଆରେ ଛାଡ଼ ମତେ।
ଆରେ ଛାଡ଼ ଦେବ ତ, ଏଇ କଣ କରୁଛ? କିଏ ତମେ?
ଆରେ ମରିଯିବ ସେ।
ମରିଯା ତୁ ସିଏ, ମରିଯା ତୁ। ଇଏ ବଞ୍ଚି ରହିଲେ, ଇଏ ବଞ୍ଚି ରହିଲେ କାହାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି, କାହାକୁ ବି ନୁହେଁ। ଆରେ ପୁଅ ହେଇଥିଲେ ବାପାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ହିଁ ଦଉନାହାନ୍ତି, ସ୍ୱାମୀ ହେଇଥିଲେ ଏ ସ୍ତ୍ରୀଟା ଶାନ୍ତିର ସଂଜ୍ଞା ଭୁଲି ଗଲାଣି, ସଂଜ୍ଞା। ଓ, ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛି, ମୁଁ ଟଙ୍କା ପାଉନାହାନ୍ତି ତ ସେଇଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି। ମୁଁ ପୁରା ଖରାପ ହେଇଯାଇଛି, ଖରାପ। ବାବୁ ଏଠି ମତେ ଟଙ୍କା ଦେବେ କହୁଥିଲେ।
ହଁ, ତ ସାଙ୍ଗେ ସାଙ୍ଗେ ଦଉଛି। ଏଇ ନେ ସତ୍ୟ, ପୁରା 5 ଲକ୍ଷ ଟଙ୍କା ଅଛି।
ଏ ନିଅ, ଏ ନିଅ 5 ଲକ୍ଷ ଟଙ୍କା, ଉଠାଅ ଏ ଟଙ୍କା, ଯାଅ ମଦ ଦୋକାନରେ ବସି ମଦ ଗୁଡାକ ଢକ ଢକରେ ପିଇଯିବ। ଆରେ ଯାଅ, ଯାଅ।
ଯାଉଛି ସତ୍ୟ, ଆଉ କେବେ ବି ଏଠିକି ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବିନି। କିନ୍ତୁ ଯିବା ଆଗରୁ ଗୋଟେ କଥା ଥିଲା। 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ, ସେ ତୁମକୁ ଖୋଜୁଛନ୍ତି।
ଓ ପ୍ଲିଜ, ତମେ ଏଠୁ ଯାଅ, ଯାଅ, ତମେ ଯାଅ।
କାଲି ରାତିରେ ଜ୍ୱରରେ ବାଉଳି ହଉଥିଲେ, ବାବା ଲୋ ବୋଲ ବୋଲି ଚିତ୍କାର କରୁଥିଲେ, ଶୋଇପାରିଲିନି, ଦୌଡ଼ି ଯାଇ ତାଙ୍କ ପାଦକୁ ଛୁଇଁଛି ତ ଫଟକିନା କହିଲେ, "ଏ ମା, ତୁ କେତେବେଳେ ଆସିଲୁ?" ମୁଁ କିଛି କହିଲିନି, ସେମିତି ଚୁପ୍ ହେଇ ବସିଥାଏ। ପୁଣି କହିଲେ, "ଏ ମା, ତୁ ମତେ ଛାଡ଼ି ଆଉ କୁଆଡ଼େ ଯିବୁନି?" ମୁଁ କହିଲି, "ବାପା, ମୁଁ।" ମୋ କଥା ଶୁଣି ଧଡ଼କିନା ଉଠିଗଲେ, କହିଲେ, "ବାହାର ବାହାର ଏଠୁ, ମୁଁ ମୋ ବୋଉ ଖୋଜି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ଭଳି ଲାଗୁଛି, ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ଏଠୁ, ବାହାର।"
ତମେ ଏଠୁ ଯିବ ନା ମୁଁ ଦରୱାନ ଟାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି?
ଆରେ।
କିନ୍ତୁ ସେଇ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ସାହୁ ଫୋନ କରିଥିଲେ, ସତ୍ୟା ଏବେ ମୋ ସହିତ ନର୍ସିଂ ହୋମ ଯିବ। ଚାଲ ସତ୍ୟା, ଚାଲ।
ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମୁଁ ତମକୁ ମାରି ପାରିବିନି ଭାଇ। ମତେ କାହିଁକି ତମେ ଅଭିଶପ୍ତ ସଜାଉଛ? ପାରିବିନି, ପାରିବିନି, ମୁଁ ତମକୁ କେବେ ମାରି ପାରିବିନି।
ଆରେ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡ଼ି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡିଲେ ଆଖିର ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।
ବଞ୍ଚାଅ!
ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି। ଆଉ ଏଇ ପେପରଟା ବି ଆପଣ ରଖନ୍ତୁ।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଆର୍ ନର୍ସିଂ ହୋମ। ପ୍ରଥମେ ଏଇ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡିବ, କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
ଦେଇପାରିବନି?
ନାଇଁ।
ଧର ଏଇଟା।
ନାଇଁ, ମୁଁ ଦଉଛି।
କଣ, ହାତରେ ମୁଦିଟା ବାହାରିନି?
ମନା କରୁଛି।
କାଇଁ ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣେଇକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଥିରେ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ
କଣ ଭାବୁଛ ତମେ ନିଜକୁ? ଏଇ କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ମତେ ତମେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you ର I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଛ ତମେ ମତେ? ଏଇଆ ଭାବିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ହଁ, ତମେ ବି କହୁଛ ମୋର ବାହାଘର ସରିଛି। କାଲି ମୁଁ ବାହା ହେଇଛି, କାଲି ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ହାତରେ ଶଙ୍ଖା, ମତେ ସିନ୍ଦୁର ତ ଦେଖି ପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
ତମେ ଯଦି ଅମୃତ ଭିତରେ ମୂର୍ତ୍ତ, ଶୂନ୍ୟ ଭିତରେ ସ୍ଥିତ, ଆବର୍ତ୍ତନ ଭିତରେ ବର୍ତ୍ତମାନ, ତାହେଲେ ଶୁଣ, ତମକୁ ଏ ଚନ୍ଦ୍ର ମହାପାତ୍ର କହୁଛି, ଯୁଗେ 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 ତମେ କେବଳ ଅଭିଶାପ ଦେଇ ଅଭିଶପ୍ତ କରିଛ। ଆଜି ଯଦି ମୋ ସତ୍ୟର କିଛି ବି ହେଇଯାଏ, ତାହେଲେ ପ୍ରଥମ ଥର ପାଇଁ ତମକୁ ମାନବର ଅଭିଶାପ ଭୋଗିବାକୁ ହବ। ଏ ସୃଷ୍ଟି ଦେଖିବ, ଗୋଟେ ଛାର ମାନବ ପାଇଁ ଦେବତା ଅଭିଶପ୍ତ। ଯଦି ଏ କଳଙ୍କରୁ ମୁକ୍ତି ଚାହୁଁଛ, ତାହେଲେ ବଞ୍ଚେଇ ଦିଅ ମୋ ସତ୍ୟକୁ, ପରିବର୍ତ୍ତନ କରିଦିଅ ତା ଭାଗ୍ୟ ରେଖା ଭୁଲ ବୋଲି ପ୍ରମାଣିତ କରିଦିଅ। ବିଜ୍ଞାନର କୁହୁଡ଼ିକା ଛଳ ନିର୍ଦ୍ଦେଶ, ସତ୍ୟ ମୋର ଥିଲା, ମୋର ଅଛି, ଆଉ ସାରା ଜୀବନ ମୋର ରହିବା ଦରକାର।
ଚନ୍ଦ୍ର, ସତ୍ୟା କାଇଁ?
ସତ୍ୟ କାଇଁ ଚନ୍ଦ୍ର? କୁହ ଚନ୍ଦ୍ର, ସତ୍ୟ କାଇଁ?
ତମେ ଅଛ, ସତ୍ୟା କାଇଁ?
ଯମଦୂତ ମାନଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ, କହୁଥିବ ମୁଁ ସତ୍ୟଭାମା ମହାପାତ୍ର ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 29, ଜନ୍ମ 16/5/1900।
ଚନ୍ଦ୍ର,
ତମେ କଣ ପାଗଳ ହେଇଗଲ ନା କଣ? କିଏ ନିଜ ସ୍ତ୍ରୀ ନାଁରେ ଏମିତି କଥା କହିପାରିବ?
ମାରିଦେଲ ତମେ ମାନେ, ମୋ ସ୍ତ୍ରୀଟାକୁ ମାରିଦେଲ। ଆଉ ତାକୁ ବଞ୍ଚେଇ ରଖିବା ପାଇଁ କେତେ ରାତି, କେତେ ମାସ, କେତେ ବର୍ଷ ମୁଁ କେତେ କାନ୍ଦିଛି, କେତେ ଯନ୍ତ୍ରଣା ଭୋଗିଛି। ହେଲେ ତମେ ମାନେ ସାମାନ୍ୟ ଖୁସି ପାଇଁ ତାକୁ ମାରିଦେଲ।
କଣ କଲୁ ଆମେ? ଗୋଟେ ପିଲା ପାଇଁ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ତା ଅନିଚ୍ଛାରେ ନୁହଁ, ତା ଖୁସିରେ।
ଆରେ ସେ କଣ ଜାଣିଥିଲା ସେ ଛୁଆ ଜନ୍ମ କଲା ପରେ ମରିଯିବ ବୋଲି? ଏ ଦେଖ ଡକ୍ଟର, ଏପଟେ ଦେଖ।
ସୂର୍ଯ୍ୟ, ଆମର ପୁଅଟେ ହେଇଛି ସୂର୍ଯ୍ୟ।
ଗୀତା, ଦେଖ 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 ଗୀତା।
ଏ ସୂର୍ଯ୍ୟ, ଇଏ ତ ଏକଦମ ତମ ବୋହୂ ଭଳି ହେଇଛି।
ଏ ଚନ୍ଦ୍ର, ଦେଖ ଚନ୍ଦ୍ର, ସତ୍ୟାର ପୁଅ ହେଇଛି। ତାକୁ ଟିକେ କୋଳକୁ ନିଅ। ଯାଅ ଯାଅ, ଆରେ ଯାଅ।
କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ମୋ ସତିଆ।
ଏଇଠି ତମ ସତ୍ୟା।
ଦେଖ ସତିଆ, ଦେଖ, ଆମର ପୁଅଟେ ହେଇଛି ଲୋ ସତିଆ, ଆମର ପୁଅଟେ ହେଇଛି। ତୁ କହୁଥିଲୁ ସେ ପୁଅକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ମୁଁ ନୁହେଁ ସତିଆ, ଆମେ ସେ ପୁଅକୁ ନେଇ ବହୁତ ଦୂରକୁ ଚାଲିଯିବା। ସତିଆ, ସତିଆ, ବାବା, ବାବା, ସତ୍ୟରେ କଣ ହେଇଛି ବାବା? ସତ୍ୟ କାହିଁ କଥା କହୁନି? ଦେଖ ଦେଖ ବାପା, ସତ୍ୟରେ କଣ ହେଇଛି ଦେଖ ବାପା।
ସତ୍ୟା, ମା ସତ୍ୟା, ବୁଢା ପୁଅଟା ଡାକୁଛି, ତା କଥାର ଜବାବ ଦେ ମା ସତ୍ୟା।
ବାବା, ସତ୍ୟରେ କଣ ହେଇଛି?
ସତ୍ୟାଟା ଆମର ଆଉ ନାହିଁ ରେ।
ମାନେ?
ଆମ ସମସ୍ତଙ୍କୁ ପର କରି ଆର ପାରିକି ଚାଲି ଯାଇଛି।
ସତିଆ! ଉଠ, ସତିଆ, ଉଠ!
ସେ ଗଛ ପରେ ଗୋଟେ ବୁଢା ଭୂତଟା କେମିତି ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ନେଉଛି, ଦେଖ ଦେଖ। ସେ ବୁଢା ଭୂତଟା, ସେ ବୁଢା ଭୂତଟା ପଡି ପଡିଗଲା।
ଜୀବନ ବାଟର ଗଛଟି ମୂଳରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଗଛଟି ମୂଳରେ କିଏ ଏଠି ଜିତେ, କିଏ ପୁଣି ହାରେ। ଫୁଲ ଭାଙ୍ଗିଗଲେ ସପନ ଚିହ୍ନ ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି।
ପୁରା ଗାଡି ଗାଡି ନେଇଗଲା। ଆଉ ମୋ ବ୍ଲକରେ ମୋ ଭାଇ ଆସିଛନ୍ତି, କ'ଣ କହିବେ ଭାଇ?
ଧନ୍ୟବାଦ। ନାଟକ ଭଲ ଲାଗିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ଦର୍ଶକମାନେ ବି ଯେଉଁମାନେ ଅଛନ୍ତି, ଆସନ୍ତୁ, ଦେଖନ୍ତୁ, ନାଟକ ନିଶ୍ଚୟ ଭଲ ହେଇଛି, ଆପଣମାନଙ୍କୁ ଭଲ ହିଁ ଲାଗିବ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଆଗକୁ ଯିବ ଭାଇ, ଟିକେ କୁହନ୍ତୁ।
ମୁଁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭାଇକି ଟିକେ ଆଗକୁ ବଢ଼ାନ୍ତୁ। ସେ ଜଣେ ଯାତ୍ରା ପ୍ରେମୀ। ଏମିତି ଅନେକ ଅନେକ ଘଟଣା ଆପଣମାନଙ୍କ ପାଖକୁ ଆଣନ୍ତୁ। ଆହୁରି ଅନେକ ଯାତ୍ରା ପାର୍ଟି ଅଛି, ଅନେକ ସମସ୍ୟା ଅଛି ଦୁନିଆର, ସେଇ ଘଟଣା ସବୁ ସାମ୍ନାକୁ ଆଣନ୍ତୁ ଏବଂ ଏଇ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ସତରେ ମୁଁ ଏତେ ନାଟକ ଦେଖିଛି, ମୋ ଆଖି ନୁଚେଇକିରି କାନ୍ଦିଛି, ଭୋ ଭୋ ହେଇ କାନ୍ଦିଛି। ମାନେ ଅଲଗା ପ୍ରକାର ନାଟକ ହେଇଛି। ତ ସାର୍, କିଛି କୁହନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆଜି ଆସିଛନ୍ତି, କି ଅନୁଭବ କରୁଛି?
ନମସ୍କାର, ମୁଁ ଋଷିକେଶ ମିଶ୍ର। ମୋତେ ବି ବହୁତ ମାନେ ନାଟକକୁ ଦେଖିଲେ ବି କାନ୍ଦ ଲାଗେ। ନିଜ ସିନେ ମଧ୍ୟ କାନ୍ଦି ପକାଏ। ସମସ୍ତେ ଭଲ ଆର୍ଟିଷ୍ଟ ଅଛନ୍ତି ଏଠି। ଯେ ଆମର ଯାତ୍ରା ଦୁର୍ଗା ମନ୍ଦିର ଏ ବର୍ଷ ନୂଆ କରି ହେଇଛି କି ମାନେ ବିଶ୍ୱାସ କରିବା କଥା ନୁହଁ ଯେ ଚାରିଟା ବହି କେହି କାହାକୁ କମ୍ ନୁହେଁ। ଆଉ ଏ ବହିଟା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଯେଉଁ ଜାଗାରେ ବି ପାର୍ଟି ପଡ଼ୁଛି, ହାଉସଫୁଲ୍ ହେଉଛି, ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ନାଟ୍ୟକାର ଦୀପକ ଜେନା ଆଉ ନିର୍ଦ୍ଦେଶକ ନନ୍ଦୁ ସାର୍। ଯାହା ହଉ, ମୋର ଯେଉଁ ଭୂମିକା ପଡ଼ିଛି, ସମସ୍ତଙ୍କ ଭୂମିକା କିଛି କେହି କାହା ମାନେ कोई किसी कम ନାହିଁ। ଠାକୁରଟା କହୁଛି, ଆମ ନୂଆ ପାର୍ଟି ହିସାବରେ ପାର୍ଟି ଆହୁରି ଆଗକୁ ଆଗକୁ ଯାଉ। ଆଉ ଯଦି ତମେ ନ ଦେଖିବ, ଲୋକମାନେ ନ ଦେଖିବେ, ତାହେଲେ ଆମକୁ ଆକ୍ଟିଂ ଦେଖିବ କି ନାଟକ ଦେଖିବ କିଏ? ମୁଁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ମୁଁ ପୁରା ଏତେ ନାଟକ ଦେଖିଛି, ଏ ନାଟକ ପୁରା ମୋତେ ଫିଦା କରିଦେଲା। ମୁଁ ସାର୍ଙ୍କ ସହିତ ନ କଥା ହେଇକିରି ଆଉ ରହିପାରିଲିନି, ବାଧ୍ୟ ହେଇ ଗ୍ରୀନ୍ ରୁମ୍କୁ ଆସିବାକୁ ବାଧ୍ୟ ହେଲି। ସାର୍, ଧନ୍ୟବାଦ।
Thank you, thank you.